ତତେ ଆଉ ବେଶୀ କିଛି କହିବାର ନାହିଁ। ତୁ ଆଉ ତୋର ହରେବଲ ୱାଇଫ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ।
ମାନବ, ଆରେ ତୁ ସିନା ସେ ପଲ୍ଲବୀକୁ ପ୍ରେଗନେଣ୍ଟ କଲୁ ବୋଲି ମାୟା ମ୍ୟାଡ଼ାମ ଦିନକୁ 10 ଥର ଆମକୁ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି, କିନ୍ତୁ ଗୌରବ ପୁଣି କ'ଣ କଲା? ୟାକୁ କାହିଁକି ମାୟା ମ୍ୟାଡ଼ାମ ଘରୁ ବାହାରି ଯିବା କଥା କହୁଛନ୍ତି? ତୋ ଭଳି ଗୌରବ ବି କ'ଣ ରିମଝିମକୁ ଛାଡ଼ି ଆଉ କୋଉ ସ୍ତ୍ରୀକୁ?
ବଡ଼ ମା ଆଜି ଭାଇକୁ କାହିଁକି ଘରୁ ବାହାର କରିଦଉଛନ୍ତି? ଭାଇ କ'ଣ କଲା?
ମୁଁ କେବଳ ଆନନ୍ଦ, ବିନୋଦ ଆଉ ଆଦର୍ଶ ପାଇଁ ତତେ ଘରେ ରହିବା ପାଇଁ ଆଲାଉ କରିଥିଲି। ଆନନ୍ଦ ତତେ ଯେତେବେଳେ ଅଫିସରେ ଜଏନ୍ କରିବା ପାଇଁ ପରମିଶନ ଦେଲେ, ସେତେବେଳେ ମୁଁ ତାଙ୍କୁ ମନା କରିଥିଲି, କାରଣ ମୁଁ ଜାଣିଥିଲି ଏଭଳି କାରନାମା ତୁ ସେଠି ନିଶ୍ଚୟ କରିବୁ। ଆଉ ଦେଖ, ଆଜି ମୋ କଥା ସତ ହେଲା। ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଏଇ କିଛି ଦିନ ହବ ଏ ଘରେ ଯାହା ସବୁ ଘଟଣା ଅଘଟଣା ଘଟି ଚାଲିଛି, ଏସବୁରୁ ମୁଁ ବିରକ୍ତି ହେଇଗଲିଣି। ଏ ଘରୁ ଶାନ୍ତି ହଜିଗଲାଣି, ଶାନ୍ତି ହଜିଗଲାଣି ସବୁଦିନ ପାଇଁ। କିନ୍ତୁ ଆଉ ନୁହେଁ, ଆଉ ଏ ଘରେ କୌଣସି ଅଶାନ୍ତି ହେବାକୁ ମୁଁ ଦେବିନି। ସବୁ ସମସ୍ୟାର ସମାଧାନ ଏବେ ମୁଁ କରିବି। ତୋର ଆଉ ରିମଝିମର ଭବିଷ୍ୟତ କ'ଣ ହବ, ନିଶା ମାନବ ଏ ଘରୁ କେବେ ଯିବେ, ତାର ନିଷ୍ପତ୍ତି ମୁଁ ନେବି।
ମୁନମୁନ, ଜୀବନରେ ଆଜି ପ୍ରଥମ ଥର ପାଇଁ ମୋତେ ମୋ ଭବିଷ୍ୟତ ପାଇଁ ବହୁତ ଚିନ୍ତା ଲାଗୁଛି। ଚାରିଆଡ଼େ ମୋତେ ଅନ୍ଧାର ଦେଖାଯାଉଛି। ଆଗକୁ କ'ଣ ହବ କ'ଣ ନାହିଁ ମୁଁ କିଛି ବି ଭାବି ପାରୁନି ମୁନମୁନ।
ଏସବୁ ବେକାର କଥା ବନ୍ଦ କର ପଲ୍ଲବୀ। ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ବି ଆଶ୍ରା କରେ। କହ, କ'ଣ କହିବାକୁ ଚାହୁଁଛୁ?
ପଲ୍ଲବୀ, ତୁ ଏ କଥା ଜାଣିଛୁ, କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଜିଜୁ ହେଉଛନ୍ତି ତୋର ସବୁ କିଛି। ଜିଜୁ ହିଁ ତୋର ଭବିଷ୍ୟତ ପଲ୍ଲବୀ। ଜିଜୁଙ୍କ ବିନା ତୁ ଆଉ ତୋ ବିନା ଜିଜୁ କିଛି ବି ନୁହେଁ। ଯଦି ତୁ ଜିଜୁଙ୍କୁ ଛାଡ଼ିଦେବୁ ତାହେଲେ ତୋ ଭବିଷ୍ୟତ କ'ଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ଜିଜୁଙ୍କ ଭବିଷ୍ୟତ ବର୍ବାଦ ହେଇଯିବ। ହୁଏତ ସେ ବଞ୍ଚିପାରନ୍ତି, କିନ୍ତୁ ଗୋଟେ ମଲା ମଣିଷ ଭଳି ପ୍ରତିଦିନ ମରି ମରି ବଞ୍ଚିବେ ସେ। ମୋ କଥା ବୁଝିବାକୁ ଚେଷ୍ଟା କର ପଲ୍ଲବୀ। ତମ ଦି ଜଣଙ୍କ ଭିତରେ ଡିଭୋର୍ସ ତମ ଦି ଜଣଙ୍କର ଝଗଡ଼ାଝାଟି କି ଭୁଲ ବୁଝାମଣା ଯୋଗୁଁ ହେଇନି, ବରଂ ରୂପସା ଆଉ ମାୟା ମ୍ୟାଡ଼ାମ ତମ ଦି ଜଣଙ୍କର ଡିଭୋର୍ସ କରେଇଛନ୍ତି। ସେମାନେ ତାଙ୍କ ସ୍ୱାର୍ଥ ପାଇଁ କରେଇଛନ୍ତି। ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଯୋଉ କାରଣ ପାଇଁ ତମ ଦି ଜଣଙ୍କର ଡିଭୋର୍ସ ହେଇଥିଲା, ଏବେ ସେ କାରଣ ଆଉ ନାହିଁ। ଏବେ ତୁ ପ୍ରେଗନେଣ୍ଟ ପଲ୍ଲବୀ, ଜିଜୁଙ୍କ ସନ୍ତାନର ମା ହେବାକୁ ଯାଉଛୁ। ଏବେ ସମୟ ଆସିଯାଇଛି, ତମେ ଦି ଜଣ ଏକାଠି ହେଇଯାଅ। ଆଉ ଜିଜୁ ବି ଠିକ୍ ଏଇ କଥା ଚାହୁଁଛନ୍ତି, କିନ୍ତୁ ତୁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ। ତୁ ହିଁ ତୋ ସମସ୍ୟାର ମୂଳ ପଲ୍ଲବୀ, ତୁ ହିଁ ତୋ ଦୁଃଖର କାରଣ, କେବଳ ତୁ।
ଆଦର୍ଶ, ନିଶା ଯେତେ କାନ୍ଦୁ, ଯେତେ ଗୋଡ଼ ହାତ ଧରୁ, ମୁଁ କିନ୍ତୁ କାହାରି କଥା ଶୁଣିବାକୁ ଚାହୁଁନି।
ମାନବ ଅପରାଧୀ ପ୍ରମାଣ ହଉ କି ନ ହଉ, ନିଶା, ମାନବ, ମନ୍ଦିରା ଏ ଘର ଛାଡ଼ି ଯିବାଟା ସୁନିଶ୍ଚିତ। ଆଉ ଏଠି ଏମାନଙ୍କୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ମୁଁ ଜାଣିଥିଲି ଇଏ ବୁଲି ବୁଲି ଆସି ପୁଣି ଆମରି ପାଖରେ ହିଁ ପହଞ୍ଚିବେ। କାମଧନ୍ଦା ତ କିଛି ନାହିଁ, ଖାଲି ୟାକୁ ଘରୁ ବାହାର କରିବି, ତାକୁ ଘରୁ ବାହାର କରିବି। ଆରେ ବାବୁ, ସମସ୍ତଙ୍କୁ ଯଦି ଘରୁ ବାହାର କରିବ ତାହେଲେ ଏତେ ବଡ଼ ଘରେ ରହିବ କିଏ? କ'ଣ ଭୂତ?
ମନ୍ଦିରା, ଶୁଣାଗଲା ତ ମୋ କଥା?
କିନ୍ତୁ ବଡ଼ ମା।
ଚୁପ୍, ଏକଦମ ଚୁପ୍। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତମ ଭଳି ଅଯୋଗ୍ୟ ଅପଦାର୍ଥମାନଙ୍କୁ ଘରେ ରଖି ତମମାନଙ୍କର ଦାଉ ସହିବି ମୁଁ, ଆଉ ତମମାନଙ୍କର ମା ବାପା ସେଠି ପଲ୍ଲବୀ ଘରେ ରହି ଅଏସ କରିବେ। ନିଜ ପୁଅ ଝିଅଙ୍କ ପାଇଁ ତାଙ୍କର କିଛି ବି ଚିନ୍ତା ନାହିଁ, ସବୁ ଚିନ୍ତା କେବଳ ସେ ପଲ୍ଲବୀ ପାଇଁ।
ସେଇ ଦି ଜଣ ତ ସବୁ ଅନର୍ଥର ମୂଳ ବଡ଼ମା। ତାଙ୍କରି ପାଇଁ ଆମ ସମସ୍ତଙ୍କୁ ଆଜି ଏତେ କଥା ଶୁଣିବାକୁ ପଡୁଛି।
ଏ ଡାକ, ଡାକ ସେମାନଙ୍କୁ, ସେମାନେ ଏଠିକି ଆସନ୍ତୁ ଆଉ ତମମାନଙ୍କୁ ଏଠୁ ନେଇକି ଯାଆନ୍ତୁ। ଅଳିଆ ଆଣି ସେମାନେ ଘରେ ରଖିବେ ଆଉ ବୋଝ ମୁଣ୍ଡେଇବି ମୁଁ। ବାহ, ମୁଁ କହିଦଉଛି ଆଜି ମୁଁ କାହାରି କଥା ଶୁଣିବିନି, ଆଉ ତମେ ମାନେ ଏ ଘରୁ ଯିବ, ଆଉ ଆଜି ହିଁ ଯିବ।
ଆଦର୍ଶ।
ସରି ଦିଦି, ମୁଁ ତୁମକୁ ଏ ବିଷୟରେ କିଛି ବି ସାହାଯ୍ୟ କରିପାରିବିନି। ଅନେଷ୍ଟଲି କହିବାକୁ ଗଲେ ଯାହା ହେଉଛି ସମସ୍ତଙ୍କ ମଙ୍ଗଳ ପାଇଁ ହେଉଛି। ଆଜି ଆମେ ସବୁ କଥାର ବିଚାର କରିବା। ତମେ ଗୋଟେ କାମ କର, ଖୁଡ଼ିଙ୍କୁ କଲ୍ କର ଆଉ ତାଙ୍କୁ କୁହ କି ସେ ଏଠିକି ଆସନ୍ତୁ।
ମୁଁ ହାତ ଟେକି ଦେଇଛି ନିଶା, ମୁଁ କିଛି କରିପାରିବିନି। ଯାହା ନିଷ୍ପତ୍ତି ନେବେ ତୋ ମା ଆଉ ତୋ ବଡ଼ ମା। ତୁ ଗୋଟେ କାମ କର, ମମତାଙ୍କୁ ଫୋନ୍ ଲଗା।
ମୁନମୁନ, ତୁ ଯାହା କହୁଛୁ ହୁଏତ ସେସବୁ ଠିକ୍, କିନ୍ତୁ ଏସବୁ ଏତେ ସହଜ ନୁହଁ, କାରଣ
ଚୁପ୍, ଏକଦମ ଚୁପ୍। ମୁଁ ତୋ ପାଖରୁ ସେ ପୁରୁଣା ଘିସାପିଟା ଡାଇଲଗ୍ ଶୁଣିବାକୁ ଚାହୁଁନି ଯେ ଜିଜୁ ଏବେ ରୂପସାର ସ୍ୱାମୀ, ଜିଜୁଙ୍କ ସହିତ ତୋର ଡିଭୋର୍ସ ହେଇସାରିଛି, ଜିଜୁଙ୍କ ସହିତ ତୋର ପଡ଼ୁନି ଇତ୍ୟାଦି ଇତ୍ୟାଦି ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ଆରେ ରୂପସା ଯଦି ତୋ ପାଇଁ ଚିନ୍ତା କରୁନି, ତାହେଲେ ତୁ କ'ଣ ପାଇଁ ତା ପାଇଁ ଏତେ ଚିନ୍ତା କରୁଛୁ? ତୋ ସହିତ ଯାହା ହେଉଛି ସେ କଥା ପୁରା ଦୁନିଆ ଦେଖୁଛି ପଲ୍ଲବୀ। ନିଜକୁ କଷ୍ଟ ଦେଇ ତୁ ତ ନିଜକୁ ଆଉ ବୋକା ବନାନି, ବରଂ ତୁ ଜିଜୁଙ୍କୁ କେମିତି ପୁଣି ଥରେ ଫେରି ପାଇବୁ ସେ କଥା ଚିନ୍ତା କର। ଆଉ ସବୁଠୁ ପ୍ରଥମେ ଏ କଥା ଚିନ୍ତା କର, ମାନବ ତୋ ନାଁରେ ଯେଉଁ ବଦନାମ ଦେଇଛି ତାକୁ ତୁ କେମିତି ଭୁଲ ପ୍ରମାଣ କରିବୁ।
ତାପରେ ତୁ ଚିନ୍ତା କର ସେ ବଦମାସ ରୂପସାକୁ କେମିତି ତୁ ହରେଇବୁ। ତାପରେ ତୁ ଦେଖିବୁ ସବୁ ମନକୁ ମନ ଠିକ୍ ହେଇଯିବ।
କିନ୍ତୁ ମୁନମୁନ ଏବେ ଆଦର୍ଶ ଆଉ ରୂପସାକୁ ଛାଡ଼ି ପାରିବେନି।
କାରଣ ସେମାନେ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଏକଥା ତତେ କିଏ କହିଲା? ସେ ମାନବ ନା? ମାନବ କଥା ତତେ ସତ ଲାଗୁଛି? ରୂପସା ସାଙ୍ଗରେ ଜିଜୁଙ୍କ ଫଟୋ ଦେଖିଲୁ ଆଉ ସେଇ କଥାକୁ ତୁ ସତ ମାନିନେଲୁ? ଏ ରୂପସା ତୋର ଆଉ ମାନବର ଫଟୋ ସମସ୍ତଙ୍କୁ ଦେଖାଉଥିଲା ନା? ଏମିତିକି ସେ ଜିଜୁଙ୍କ ସହିତ ତାର ଭିଡ଼ିଓ ବନେଇ ସମସ୍ତଙ୍କ ଆଗରେ ଜିଜୁ ଆଉ ତାର ଖରାପ ସମ୍ପର୍କ ଅଛି ବୋଲି କହୁଥିଲା ନା? ଏ ସବୁ କଥା ଜାଣିବା ପରେ ବି ତୁ ଆହୁରି ତା ଫଟୋକୁ ବିଶ୍ୱାସ କରୁଛୁ? ସେ ଦି ଜଣଙ୍କ ଉପରେ ତୁ କେବେଠୁ ବିଶ୍ୱାସ କରିବା ଆରମ୍ଭ କରିସାରିଲୁଣି ପଲ୍ଲବୀ? ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଆଉ କେତେ ହେଲେ ତୁ ବୁଝିବୁ? ଦେଖ, ତୋର ତ ନିଜକୁ ଟର୍ଚର କରିବାର ସଉକ ହୁଏତ ଥାଇପାରେ, କିନ୍ତୁ ତୁ ଦୟାକରି ଜିଜୁଙ୍କୁ ଆଉ କଷ୍ଟ ଦେଇନି। ତୋ ପାଇଁ ଜିଜୁ କେତେ କଷ୍ଟ ପାଉଛନ୍ତି, ତୁ କ'ଣ ସେ କଥା ଦେଖିପାରୁନୁ? ମୁଁ ତ କହିବି ଏସବୁ ପାଇଁ ଦାୟୀ ହେଉଛୁ କେବଳ ତୁ। ବେଳେବେଳେ ମତେ ତ ସନ୍ଦେହ ଲାଗୁଛି ଯେ ତୁ ଜିଜୁଙ୍କୁ ସତରେ ଭଲ ପାଉଛୁ ନା ନାହିଁ।
ଚୁପ୍ କର, ଏକଦମ ଚୁପ୍। ଯାହା ମନକୁ ଆସୁଛି ତୁ ତାହା କହିଯାଉଛୁ।
ତା ମାନେ ତୁ ଜିଜୁଙ୍କୁ ସତରେ ଭଲ ପାଉଛୁ ତ? ଯଦି ହଁ, ତାହେଲେ ତୁ ଜିଜୁଙ୍କୁ ଦୟାକରି ଆଉ କଷ୍ଟ ଦେଇନି। କିଛି ଉପାୟ କର। ମୁଁ ମୋର ସେଇ ପୁରୁଣା ସାଙ୍ଗ ପଲ୍ଲବୀକୁ ଦେଖିବାକୁ ଚାହେଁ, ଯିଏ ଏସବୁ ସହିତ ଲଢ଼ି ନିଜ ଅଧିକାର ନିଜ ପାଖକୁ ନେଇ ଆସିବ। ମତେ ବାସ୍ ଏତିକି ଦରକାର।
କେତେ ସମୟ ଲଗେଇଦେଲ ମାମା? 15 ମିନିଟ୍ ଭିତରେ ଯାଉଛି କହି ସାରା ଦିନ ସପିଂ କରୁଛ ତମେ, ଆଉ ମୁଁ ତମକୁ ଏଠି ଅପେକ୍ଷା କରିଛି।
ଚିଲ୍ ରୂପସା, ଚିଲ୍। ଆରେ ତତେ ଛାଡ଼ିଦେଲେ ମୋର ଗୋଟେ ଲାଇଫ୍ ଅଛି ନା ନାହିଁ? ତା ଛଡ଼ା ମୁଁ କେମିତି ଜାଣିବି ତୁ ଆସିବୁ ବୋଲି? ଛାଡ଼, କ'ଣ ହେଇଛି କହ।
ଆଜିଠୁ ମୁଁ ଏଠିକି ପରମାନେଣ୍ଟଲି ସିଫ୍ଟ ହେଇ ଆସୁଛି ମାମା, ଆଉ ତମେ ବି ତମ ଲଗେଜ ପତ୍ର ସବୁ ପ୍ୟାକ୍ କର, ଆମେ ପୁଣି ଲଣ୍ଡନ ଫେରିଯିବା।
ଆରେ କ'ଣ ହେଇଛି ତୁ ସେ କଥା କହ।
କ'ଣ ନ ହେଇଛି ସେ କଥା ପଚାର ମାମା। କାଲି ଆଦର୍ଶ ମତେ ଆଉ ମାନବକୁ ସେ ଘରୁ ତ ବାହାର କରିପାରିଲେନି, କିନ୍ତୁ ରାତିରେ ମୋର ସବୁ ଲଗେଜ ପତ୍ର ପ୍ୟାକ୍ କରି ସିଏ ମତେ ତାଙ୍କ ରୁମ୍ରୁ ଗେଷ୍ଟ ରୁମ୍କୁ ସିଫ୍ଟ କରିଦେଲେ।
ତେଣୁ ତମେ ଆଜିଠୁ ଆଉ ଏ ରୁମ୍ରେ ରହିପାରିବନି, ଗେଷ୍ଟ ରୁମ୍ରେ ରହିବ।
କହିଲେ ଯୋଉ ପର୍ଯ୍ୟନ୍ତ ପଲ୍ଲବୀ ପେଟରେ ବଢୁଥିବା ଛୁଆ ମାନବର ବୋଲି ମୁଁ ପ୍ରୁଫ୍ ନ କରିପାରିଛି, ସେ ପର୍ଯ୍ୟନ୍ତ ମୁଁ ସେଇଠି ରହିବି। ଯଦି ବାହା ହେଇ ଶାଶୁ ଘରେ ମୁଁ ସ୍ୱାମୀ ରୁମ୍ରେ ନ ରହି ଗେଷ୍ଟ ରୁମ୍ରେ ରହିବି, ତାହେଲେ ଏମିତି ବାହାଘରର ମାନେ କ'ଣ ମାମା? ଆମେ ଭାବିଥିଲେ ମାନବର ନାଁ ନେଇ ପଲ୍ଲବୀକୁ ବଦନାମ କରି ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, କିନ୍ତୁ ଏବେ ବାଜି ପୁରାପୁରି ଓଲଟିଗଲା। ଆଦର୍ଶ ମତେ ପ୍ରୁଫ୍ ମାଗୁଛନ୍ତି, ଆଉ ପ୍ରୁଫ୍ ନ ଦେଇପାରିଲେ ଆମ ବାହାଘର ଆନ୍ୟୁଲମେଣ୍ଟ କରିବେ ବୋଲି ସିଏ ମତେ ବାରମ୍ବାର ଧମକ ଦଉଛନ୍ତି। ଏବେ ତମେ ହିଁ କୁହ ମୁଁ କ'ଣ କରିବି? ସବୁଦିନ ମୁଁ ଏମିତି ନାଟକ କରି କରି ପୁରାପୁରି ଥକି ପଡ଼ିଲିଣି ମାମା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସେ ଘର ଛାଡ଼ି ଏ ଘରକୁ ସବୁଦିନ ପାଇଁ ଚାଲି ଆସିବି।
ନାଇଁ ରୂପସା, ଆମେ ଏ ଲଢ଼େଇରେ ବହୁତ ଆଗକୁ ଆସି ସାରିଲେଣି। ଆମେ ଆଦର୍ଶ ଆଉ ପଲ୍ଲବୀର ଡିଭୋର୍ସ କରେଇଲେ, ତୋ ସାଙ୍ଗରେ ଆଦର୍ଶର ବାହାଘର ବି କରେଇଲେ। ତା ମାନେ ଆମେ ପ୍ରାୟତଃ ଏ ଲଢ଼େଇ ଜିତି ସାରିଲେଣି। ଆଉ ଏବେ ଏଇ ଛୋଟ ମୋଟ କଥାକୁ ନେଇ ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନି। ତୁ କିନ୍ତୁ ଚିନ୍ତା କରନି ବେଟା, ଆମେ ସବୁ ପ୍ରୋବ୍ଲେମ୍ ଭଳି ଏ ପ୍ରୋବ୍ଲେମକୁ ବି ନିଶ୍ଚୟ ସଲ୍ଭ କରିବା।
କିନ୍ତୁ କେମିତି? ପ୍ରମାଣ ଆମେ କୋଉଠୁ ଆଣିବା ମାମା? ପଲ୍ଲବୀର ଛୁଆ ମାନବର, ଏଥିପାଇଁ ଆଦର୍ଶ ମତେ ପ୍ରମାଣ ମାଗୁଛନ୍ତି। ପ୍ରମାଣ।
ପ୍ରମାଣ ତ ତୋ ପାଖରେ ଅଛି ବେଟା। ଇନଫ୍ୟାକ୍ଟ ତୁ ଏ କାମ ବହୁ ଆଗରୁ କରିସାରିଛୁ।
ପ୍ରମାଣ ମୋ ହାତରେ ଅଛି। ବହୁ ଆଗରୁ ମୁଁ ଏ କାମ କରିସାରିଛି। ମାନେ?
ମାନେ ଆମକୁ ମିଛ ରିପୋର୍ଟ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ଏ କଥା କ୍ଲିଅର ଲେଖା ହେଇଥିବ କି ପଲ୍ଲବୀ ଛୁଆର ବାପା ହେଉଛି ମାନବ। ବାସ୍, କାମ ଶେଷ। ପଲ୍ଲବୀ କେବେ ମା ହେଇପାରିବନି ବୋଲି ତୁ ଫେକ୍ ରିପୋର୍ଟ ତିଆରି କରିଦେଇଥିଲୁ ନା, କହ? ବାସ୍, ଏ ରିପୋର୍ଟ ବି ସେମିତି ତିଆରି ହେବ।
You are genius, Mama. You are genius.
ଆସିଗଲ ତମମାନେ? ଚିହ୍ନି ପାରୁଛ ତ ମତେ? କୋଉ ଯୁଗରେ ତମର ଗୋଟେ ଝିଅ ଥିଲା ନିଶା, ସିଏ ମୁଁ।
ଆରେ ନା ନା, ତୁ ଇଏ କ'ଣ କହୁଛୁ ନିଶା? ତୁ ଯେତେ ଚିହ୍ନା ଦେଲେ ବି ଏମାନେ ତତେ ଚିହ୍ନି ପାରିବେନି। ଖାଲି ତତେ କାହିଁକି, ମତେ, ରିମଝିମ୍, କାହାକୁ ବି ଏମାନେ ଚିହ୍ନି ପାରିବେନି। କାହିଁକି ଜାଣିଛୁ? କାହିଁକି ନା ଆମେ ଏମାନଙ୍କର କିଏ?
ତୁ ଠିକ କହିଲୁ ଭାଇ, ଏ ଦି ଜଣଙ୍କର ଗୋଟିଏ ମାତ୍ର ପୁଅ ଅଛି, ସେ ହେଉଛି ଆଦର୍ଶ। ୟାଙ୍କର ଆଉ କୋଉ ପୁଅ ଝିଅ ନାହାନ୍ତି।
ନିଶା,
ତୁ ଭୁଲ କହିଲୁ ନିଶା। ଏବେ ସେ ପୁଅ ସାଙ୍ଗରେ ଏମାନଙ୍କର କୌଣସି ଲେଣ ଦେଣ ନାହିଁ। ଏବେ ତ ଏ ଦୁନିଆରେ ଏମାନଙ୍କର କେବଳ ଗୋଟିଏ ବୋହୂ ଅଛି, ସେ ପୁଣି ଡିଭୋର୍ସି ପଲ୍ଲବୀ।
ବାସ୍ ଗୌରବ, ଆଉ ପଦେ ବି ନ କହି ଚୁପ୍ ରହ, ଏକଦମ ଚୁପ୍। ବହୁତ ଦିନ ପରେ ଆମେ ଏଠିକି ଆସିଛୁ, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନା। କ'ଣ କହିଲି ସାର୍? ଆମେ ତମକୁ ଚିହ୍ନି ପାରିଲୁ ନା? ଆରେ ତମମାନେ କେତେବେଳେ ବାପା ମା ବୋଲି ମନେ ପକେଇଛ? ଖାତିର କରୁଛ ଆମକୁ? ଆରେ ପୁଅ ଝିଅ ହିସାବରେ ତମମାନେ କ'ଣ କରୁଛ ଆମ ପାଇଁ?
ତ ବାପା ମା ହିସାବରେ ତମେ ଆମ ପାଇଁ କ'ଣ କରିଛ? ତମର ଗୋଟେ ବିବାହିତ ଝିଅ ଅଛି, ତାର ଜୀବନରେ ହଜାର ସମସ୍ୟା ଅଛି, ସେଗୁଡ଼ା ତମେ ବହୁତ ଭଲସେ ଜାଣିଛ, ତାପରେ ବି ଏକଦମ ଚୁପଚାପ ବସିଛ। ଏମିତିକି ମାଙ୍କର ବି ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ତମ ମାନଙ୍କୁ ତ ପଲ୍ଲବୀର ପ୍ରୋବ୍ଲେମ ଖାଲି ଦେଖାଯାଉଛି, ତାରି ପ୍ରୋବ୍ଲେମ ହିଁ ତମମାନଙ୍କୁ ବଡ଼ ଲାଗୁଛି, ଓ ମୋ ପ୍ରୋବ୍ଲେମ ତମମାନଙ୍କ ପାଇଁ କିଛି ବି ନୁହଁ।
ଚୁପ୍ ରହ ନିଶା। ତମର ଏଇ ଯୋଉ କଥାବାର୍ତ୍ତା ଅଛି ସେଟା ତମେ ମାନେ ପରେ କରିବ। ମୁଁ ତମମାନଙ୍କର ଫ୍ୟାମିଲି ଡ୍ରାମା ଦେଖିବା ପାଇଁ ଏ ଦି ଜଣଙ୍କୁ ଏଠିକି ଡାକିନି।
କ'ଣ ହେଇଛି? ହଠାତ୍ ଆମକୁ ଏଠି କ'ଣ ପାଇଁ ଡାକିଲେ?
ବିନୋଦ, ନିଶା ମାନବ ଭଳି ଗୋଟେ ପିଲାକୁ ବାହା ହେଇଛି, ଆଉ ମାନବ ଏଇ ଘରେ ରହି କ'ଣ କାଣ୍ଡ କାରନାମା କରିଛି ସେଇଟା ତ ତମେ ଭଲ ଭାବରେ ଜାଣିଥିବ। ତମେ ଦି ଜଣ ତ ଏଠି ରହୁନ, କିନ୍ତୁ ବାହାଘର ପରେ ତମ ଝିଅ ଆଉ ତାର ପୁରା ପରିବାର ଆସି ଏଇଠି ରହୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ମୁଁ ଏମାନଙ୍କୁ ଏଠି କାହିଁକି ରଖିବି ଆଉ ଦିନ ରାତି ଏମାନଙ୍କ ହରକତ କାହିଁକି ସହିବି? ଖାସ କରି ମାନବ ଯାହା କରିଛି ତାପରେ ମୁଁ ଚାହୁଁଛି ଏ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି।
ଦେଖୁଛନ୍ତି ତ ସମୁଦୁଣୀ, ଆମେ ମା ପୁଅ କେତେ ଗରିବ। ଆମେ ଯଦି ଏ ଘର ଛାଡ଼ି ଯିବୁ ତାହେଲେ ତ ଆପଣଙ୍କ ଝିଅ ବି ଆମ ସାଙ୍ଗରେ ସେଠିକି ଯିବ, ଆଉ ସେ ଘରେ ଗରିବ ଅବସ୍ଥାରେ ଆପଣଙ୍କ ଝିଅ ସଢ଼ିଯିବ। ହଁ, ଆମେ ତ ଓଳିଏ ଖାଇଲେ ଆର ଓଳିଏ ଉପାସ ରହୁଛୁ, ଆପଣଙ୍କ ଝିଅ ଉପାସ ରହିବ, ଆପଣ କଣ ସେଇଟା ସହିପାରିବେ ସମୁଦି?
ଚୁପ୍ ରୁହ ମନ୍ଦିରା, ଚୁପ୍। ମୋ କଥା ନ ସରିବା ପର୍ଯ୍ୟନ୍ତ ତମେ ମାନେ କେହି ବି କିଛି କହିପାରିବନି। ଖାଲି ନିଶା ଆଉ ତା ପରିବାର ନୁହେଁ ବିନୋଦ, ମୁଁ ଗୌରବ ଆଉ ରିମଝିମକୁ ବି ଏ ଘରୁ ବାହାର କରିଦେବାକୁ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।